ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଟ୍ରଲରକୁ ପଛପଟୁ ଧକ୍କା ଦେଲା ମାଲବୋଝେଇ ଟ୍ରକ୍। ଦୁର୍ଘଟଣା ପରେ କ୍ୟାବିନ୍ ଭିତରେ ଚାପି ହୋଇଯାଇଛନ୍ତି ଡ୍ରାଇଭର। ଗୁରୁତର ଡ୍ରାଇଭରକୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ ଉପରେ। ଏକ ଟ୍ରଲରକୁ ପଛପଟୁ ଧକ୍କା ଦେଲା ମାଲବୋଝେଇ ଟ୍ରକ୍ ଏବଂ ଦୁର୍ଘଟଣା ପରେ କ୍ୟାବିନ୍ ଭିତରେ ଚାପି ହୋଇଯାଇଛନ୍ତି ଡ୍ରାଇଭର। ଗୁରୁତର ଡ୍ରାଇଭରକୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଡ୍ରାଇଭରକୁ ବାହାର କରିବା ପାଇଁ ଉଦ୍ୟମ ଜାରି ରହିଛି, ତ କେତେ ଦୂର ସଫଳତା ମିଳିଲାଣି ବା ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି ଅତୁଲ୍ୟ?
ଲିଳିମା, ପାଖାପାଖି ଅଧଘଣ୍ଟା ହୋଇଗଲାଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୋଟିଏ ଟ୍ରକକୁ ଯାହା ଆପଣ ତଥ୍ୟ ଦେଉଥିଲେ, ବିସ୍ତୃତ ତଥ୍ୟ ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। ପ୍ରଥମ ଯେଉଁ ଟ୍ରଲରଟି ବରମୁଣ୍ଡା ଫ୍ଲାଏଓଭର ଉପରେ ରହି ତାର ଟାୟାର ଚେଞ୍ଜ କରୁଥିଲା ଏବଂ ଏ ପଛରେ ଯେଉଁ ଟ୍ରଲରଟି ରହିଛି କୋଇଲା ବୋଝେଇ ଟ୍ରକଟି, ତାହା ଆସି ପଛରୁ ପିଟିଥିଲା ଏବଂ ଡ୍ରାଇଭର ଯିଏ ବର୍ତ୍ତମାନ ମଧ୍ୟ ସେ ଚାପି ହୋଇ ରହିଛି ସେ ଟ୍ରକ୍ ଭିତରେ ଏବଂ ସେ ଡ୍ରାଇଭରକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେ ମୃତ କି ଆହତ ଗୁରୁତର ଅବସ୍ଥାରେ ଚାପି ହୋଇ ରହିଛି, ଯାହାକୁ ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ଯେଉଁମାନେ ଓଡ୍ରାଫ ଟିମ୍ ଉଭୟଙ୍କ ପକ୍ଷରୁ ମିଳିତ ସହଯୋଗରେ ଅଧଘଣ୍ଟା ପାଖାପାଖି ହୋଇଗଲାଣି ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଅତୁଲ୍ୟ, ଦୁର୍ଘଟଣା ଘଟିଲା କେମିତି?
ଏବଂ ଏଭଳି ଭାବରେ ଦୁର୍ଘଟଣା ଘଟିଛି ଯେହେତୁ ଲୁହା ବୋଝେଇ। ଏଇଟା ଦେଖନ୍ତୁ, ଯେଉଁ ଟ୍ରଲରଟି ଆଗରୁ ଲୁହା ନେଇକି ବିଶାଖାପଟ୍ଟନମରୁ କଲିକତା ଅଭିମୁଖେ ଯାତ୍ରା କରୁଥିଲା, ସେ ଟ୍ରକର ସାମାନ୍ୟ ଗାଡ଼ି ଖରାପ ହୋଇଥିଲା ଏବଂ ସେଠି ଟାୟାର ତାର ଚେଞ୍ଜ କରୁଥିଲା ଏବଂ ଛିଡ଼ା ହୋଇଥିବା ଅବସ୍ଥାରେ ଏ ଟ୍ରକଟି, କୋଇଲା ବୋଝେଇ ଟ୍ରକଟି ଆସି ପଛରୁ ପିଟିଛି ବୋଲି ଯାହା ସୂଚନା ମିଳୁଛି। ଏବଂ ବଡ଼ କଥା ହେଉଛି ଯେ ଏଭଳି ଭାବରେ ଘଟଣା ଦୁର୍ଘଟଣା ଯେଉଁଭଳି ଦେଖିବାକୁ ମିଳୁଛି, ତାକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରୁନାହିଁ। କଟର ସାହାଯ୍ୟରେ ସମ୍ପୂର୍ଣ୍ଣ ଟ୍ରକକୁ କଟାଯାଉଛି ଏବଂ ଉଭୟ ଟ୍ରକକୁ ଅଲଗା କରିବା ପାଇଁ ମଧ୍ୟ ଯୋଜନା କରାଯାଉଥିଲା, ଯାହାଫଳରେ ତାହା ମଧ୍ୟ ସମ୍ଭବ ହୋଇପାରୁନି। ବିଶାଖାପାଟନମରୁ ଯେଉଁ ଟ୍ରକ୍ ଆସୁଥିଲେ, ଯେଉଁମାନେ ଟ୍ରକ୍ ମାନେ ଯେଉଁ ଭାଇମାନେ ତାଙ୍କ ସହିତ ଥିଲେ, ସେମାନେ ମଧ୍ୟ ଅନେକ। ଇଏ ଟ୍ରକଟି କୁଆଡ଼ୁ କୁଆଡ଼େ ଯାଉଥିଲା?
ଏଇଟା ଆଜ୍ଞା ଯାଉଥିଲା ବିଶାଖାପାଟଣାରୁ ବଣେଇ ଯାଉଥିଲା, ରାଉରକେଲା ବଣେଇ।
ଆଜ୍ଞା, ହଁ,
ତାଙ୍କର ହେଲ୍ପର ନାହିଁ, ସେ ଗାଡ଼ି କାମ ହେଉଥିଲା, ଏ ଗାଡ଼ି ଆସିକି ପିଟିଛି।
ଆଚ୍ଛା, ଇଏ କ'ଣ ବର୍ତ୍ତମାନ ଜୀବିତ ନା ଆହତ ହେଇଛନ୍ତି ନା ମୃତ ବୋଲି?
ଆହତ ହେଇଛନ୍ତି ନା ମୃତ ହେଇଯାଇଛନ୍ତି।
ଆଜ୍ଞା, କେତେ ସମୟ ହେଇଗଲାଣି ଯୋଉ ଜିନିଷ ଏଭଳିଆ?
ଏଇଟା ହେଉଛି ଘଣ୍ଟାଟା ହବ।
ନିହାତି ଶୁଣୁଥିଲେ, ଘଣ୍ଟାଟେ ପାଖାପାଖି ହେଲାଣି ଏଭଳି ଦୁର୍ଘଟଣା ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉକ୍ତ ଡ୍ରାଇଭରଙ୍କୁ କିଭଳି ଭାବରେ କଟର ସାହାଯ୍ୟରେ କାଟି ବାହାର କରାଯିବ ପ୍ରଥମେ ତାହା ହିଁ ଉପରେ ଗୁରୁତ୍ୱ ଯିବ। ତାକୁ ବାହାର କରି ଆମ୍ବୁଲାନ୍ସ ମଧ୍ୟ ଠିଆ ରହିଛି, ଆମ୍ବୁଲାନ୍ସ ରହିଛି, କିଭଳି ଭାବରେ ତୁରନ୍ତ ଭାବରେ ପଦକ୍ଷେପ ନିଆଯିବ ଡ୍ରାଇଭରକୁ କାଢ଼ି। ଏବଂ ବଡ଼ କଥା ହେଉଛି ଯେଉଁ ହେଲ୍ପର ରହିବା କଥା, ସେ ଗାଡ଼ିରେ ଯେହେତୁ ହେଲ୍ପର ନଥିଲା, ଦୂରକୁ ଆଗରୁ ଯେହେତୁ ଅନ୍ୟମନସ୍କର ହୋଇଥାଇପାରେ, ଠିଆ ହୋଇଥିବା ଗାଡ଼ିକୁ ପଛରେ ଆସି ପିଟିବା ଏବଂ ଜାତୀୟ ରାଜପଥରେ ଯେତେବେଳେ ଗୋଟେ ଗାଡ଼ି ଠିଆ ହୋଇ ରହିଛନ୍ତି, ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଗୋଟିଏ ଗାଡ଼ି ଯେତେବେଳେ ଠିଆ ହୋଇ ରହିଛି, ତାର ପଛରେ ସେଇଭଳି ଭାବରେ ପ୍ରିକସନ ନିଆଯାଉନାହିଁ, ଯାହାଫଳରେ କି ପଛରୁ।
ଅତୁଲ୍ୟ, ଦୁଇଟି ଗାଡ଼ିରେ ମୋଟ କେତେ ଜଣ ଲୋକ ଥିଲେ? ମାନେ କହିବାକୁ ଗଲେ ଯୋଉଟା ବିଶାଖାପଟନମରୁ ଯାଉଥିଲା ବଣାଇ ଯାଉଥିଲା, ଆଉ ଯୋଉ କୋଇଲା ବୋଝେଇ ଟ୍ରକ୍, ଉଭୟ ଗାଡ଼ିରେ କେତେ ଜଣ ମାନେ ଥିଲେ? ଡ୍ରାଇଭର ସହିତ ମିଶି କେତେ ଜଣ ଥିଲେ,
ସବୁ ଡ୍ରାଇଭର ହେଲ୍ପର ନାହାନ୍ତି।
କିଛି ଜଣାପଡୁଛି ସେ ସମ୍ପର୍କରେ?
ତାଙ୍କୁ ପଚାରନ୍ତୁ, କହିଦେବେ ସବୁ ଡ୍ରାଇଭର ବା ହେଲ୍ପର କିଏ ନାହାନ୍ତି ଗାଡ଼ିରେ।
ଦେଖନ୍ତୁ, ବଡ଼ କଥା ହେଉଛି ଯେ ଏଇଭଳି ଭାବରେ ଯେଉଁ ଲୁହା ବୋଝେଇ ଟ୍ରକ୍ ଯେଉଁ ଯାଉଥିଲା ଟ୍ରଲର, ଏମାନେ ସମସ୍ତେ ତେଲୁଗୁ ଆନ୍ଧ୍ରର ଲୋକମାନେ ଡ୍ରାଇଭର ମାନେ, ଏବଂ 11ଟି ଗାଡ଼ି ପଛକୁ ପଛ 11ଟି ଲୁହା ବୋଝେଇ ଗାଡ଼ି ଯାଉଥିଲା ଏବଂ ସମସ୍ତେ ବଣେଇ ଯାଉଥିଲେ, ଯାହା ସୂଚନା ମିଳୁଛି ବର୍ତ୍ତମାନ। ଏବଂ ଏ ଯେଉଁ କୋଇଲା ବୋଝେଇ ଟ୍ରକ୍ଟି, ବର୍ତ୍ତମାନ କୋଇଲା ବୋଝେଇ ଟ୍ରକ୍ଟି ଆସି ପଛରୁ ପିଟିଛି। ଏମାନଙ୍କ ଭିତରେ କୌଣସି ଗାଡ଼ିରେ ଏପର୍ଯ୍ୟନ୍ତ ହେଲ୍ପର ଥିବା ସୂଚନା ମିଳିନାହିଁ। ଯେଉଁ ଟ୍ରକ୍ ଡ୍ରାଇଭର ଗୁଡ଼ିକ ଅଟକିଛନ୍ତି ମଧ୍ୟ ଆଗରେ ଅଟକା ଯାଇଛି ସମସ୍ତଙ୍କର। ସେ ଗୋଟିଏ କମ୍ପାନୀର ଗାଡ଼ି ଏବଂ ସେଇ ଗୋଟିଏ କମ୍ପାନୀର ସବୁ ଗାଡ଼ିରେ ଡ୍ରାଇଭର ମାନେ ହିଁ ଥିଲେ। ଆପଣ ଦେଖୁଛନ୍ତି ପଛରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ଟ୍ରକ୍ର ଫାଳେ କଟା ସରିଛି, ଯେଉଁ ପଛରେ ଯେଉଁଥିରେ ଆହତ ହୋଇଛନ୍ତି ଏବଂ ଆହତ ସଂଖ୍ୟା ଆପଣ ପଚାରୁଥିଲେ, ଉଭୟ ଟ୍ରକ୍ ଯେଉଁ ଟ୍ରକ୍ଟି ଛିଡ଼ା ହୋଇଛି ତାର ମଧ୍ୟ ଜଣେ କର୍ମଚାରୀ ଆହତ ହୋଇଛନ୍ତି ଏବଂ ପଛରୁ ଯେଉଁ ଟ୍ରକ୍ ଆସୁଥିଲା କୋଇଲା ବୋଝେଇ ଟ୍ରକ୍, ସେ ମଧ୍ୟ ତାର ଡ୍ରାଇଭର ମଧ୍ୟ ଯାହା କହୁଛି ସମ୍ପୂର୍ଣ୍ଣ ଗୁରୁତ୍ୱ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଚାପି ହୋଇ ରହିଛି। ଯେହେତୁ ଲୁହା କଲମ ରହିଛି, ସେ ଲୁହା କଲମ ଭିତରେ ଚାପି ହୋଇ ରହିଛି, ତାକୁ କଟାଯାଉଛି, ଟ୍ରକ୍ ଅଧା କଟାଯାଉଛି। ଏବଂ ଏବେ ଯେହେତୁ ଟ୍ରକ୍କୁ ଅଲଗା କରାଯାଇ ପାରୁନାହିଁ, ଏତେ କାଟିବା ପରେ ମଧ୍ୟ ଅଲଗା କରାଯାଇ ପାରୁନି, ଉଭୟ ଟ୍ରକ୍କୁ ଯେଉଁ ଗୋଟେ ଟ୍ରକ୍କୁ ଆଗକୁ ନିଆଯାଉଛି ଏବଂ ଅନ୍ୟ ଟ୍ରକ୍କୁ ପଛକୁ ନିଆଯାଉଛି, ମଝିରେ ଯେଉଁ ଗ୍ୟାପ୍ଟି ରହିଛି ସେଇ ଗ୍ୟାପ୍ ହେଲା ପରେ ହିଁ ତାକୁ କାଢ଼ିବା ହୁଏତ ସମ୍ଭବ ହୋଇପାରେ।
ଅତୁଲ୍ୟ, ଭିଜୁଆଲ ଦେଖିଲେ ଜଣାପଡୁଛି ଦୁର୍ଘଟଣାର ତୀବ୍ରତା।
ତେଣୁ ବଡ଼ ପ୍ରୟାସ କରାଯାଉଛି କିଭଳି ଭାବରେ ତୁରନ୍ତ।
ମାନେ କହିବାକୁ ଗଲେ ଯୋଉ ହିସାବରେ ଉଭୟ ଟ୍ରକ୍ ସାମ୍ନାସାମ୍ନି ହେଇଛନ୍ତି, ଗୋଟେ ଟ୍ରକକୁ ଅଲଗା ବି କରାଯାଇ ପାରୁନି, ଏପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି, ଜାରି ରହିଛି ଚେଷ୍ଟା। ତ ଏଇଠୁ ସ୍ପଷ୍ଟ ହେଉଛି ଯେ ଘଟଣାର ତୀବ୍ରତା କେତେ ମାତ୍ରା ରହିଛି। ଅତୁଲ୍ୟ, ଆପଣ ତ ସେଇ ଜାଗାରେ ଉପସ୍ଥିତ ରହିଛନ୍ତି, କେତେ ଭୟଙ୍କର ରହିଛି ଏ ଦୁର୍ଘଟଣାଟି?
ବିଲକୁଲ ଭୟଙ୍କର, ଏ ମନକୁ ଆନ୍ଦୋଳିତ କରୁଛି ଯେଉଁଭଳି ଦୃଶ୍ୟ, ଯେଉଁ ଡ୍ରାଇଭର କେତେ ଗାଡ଼ି ଚଲେଇବା ବେଳେ ଯେଉଁ ସାବଧାନତା, ଟିକେ ଅସାବଧାନତା କେତେ ଯେ ଭୟଙ୍କର ରୂପ ନେଇପାରେ ତାହା ଏଠୁ ପ୍ରତିପାଦିତ କରାଯାଉଛି। ଏ ଦୃଶ୍ୟ ହିଁ ବୟାନ କରୁଛି, ଯେତେବେଳେ ମନକୁ ଆନ୍ଦୋଳିତ କରୁଛି ଏ ଦୃଶ୍ୟକୁ ଦେଖିବା ପାଇଁ ଲିଳିମା ନିହାତି ଭାବରେ ବିଲକୁଲ ଗୋଟିଏ ପରେ ଗୋଟିଏ ଏଭଳି ଭାବରେ ଏ ଘଟଣା ଆଜି ନୁହେଁ, ଫାୟାର ଷ୍ଟେସନ ଉପରେ ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ଆମେ ଦେଖିବାକୁ ପାଇଛୁ। ଏଭଳି ଘଟଣା ଘଟିବାର ପ୍ରମୁଖ କାରଣ ହେଉଛି ଯେଉଁ ଫ୍ୟାସିଲେସନ ଆମର ଦରକାର ହେଉଛି ଜାତୀୟ ରାଜପଥରେ ଗୋଟିଏ ଗାଡ଼ି ଛିଡ଼ା ହୋଇ ରହିଥିବା ବେଳେ ଯେତେବେଳେ କୌଣସି ବର୍ଷତଃ ତା ଖରାପ ହୋଇ ରହୁଛି, ତା ପଛରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେମାନଙ୍କୁ କିଭଳି ଡାଇଭର୍ସନ କରାଯିବ ସେ ତାର ବ୍ୟବସ୍ଥା ହୋଇପାରୁନାହିଁ ଏପର୍ଯ୍ୟନ୍ତ। ଏବଂ ଯେଉଁ ଟ୍ରକ୍ ଗୁଡ଼ିକ ଯାଉଥିଲେ ମଧ୍ୟ ଯେଉଁ ଟ୍ରକ୍ଟି ଖରାପ ହେଇଥିଲା ସେ କେବଳ ଡ୍ରାଇଭର ହିଁ ଥିଲା, ତେଣୁ ସେ ଡ୍ରାଇଭରଟି କିଭଳି ଭାବରେ ଟାୟାର ପରିବର୍ତ୍ତନ କରାଯିବ ସେ ନେଇ ଅପେକ୍ଷା କରିଥିଲା। ଏବଂ ଏତେ ଜୋରରେ ପିଟିଚିଲେ, ବଡ଼ କଥା ହେଉଛି ତାର ଯେଉଁ ଟାୟାରର ଆଲୋ ହ୍ୱିଲ୍ ରହିଛି ତାହା ମଧ୍ୟ ଭାଙ୍ଗି ଯାଇଛି। ଏବଂ ଗୋଟିଏ ଟ୍ରକ୍ ଭିତରେ ଟ୍ରକ୍ର ପାଖାପାଖି ଆଗ ଅଂଶ ଯେଉଁଟା ଡ୍ରାଇଭରର ସମ୍ପୂର୍ଣ୍ଣ ଭାବରେ ପଶିଯାଇଛି। ଏଭଳି ଏକ ଦୁର୍ଘଟଣା ନିହାତି ଭାବରେ ତୀବ୍ରତା ଏଥିରୁ ସ୍ପଷ୍ଟ ହେଉଛି, ଏ ଦୃଶ୍ୟ ହିଁ ବୟାନ କରୁଛି। ଏବଂ ଡ୍ରାଇଭର ମାନେ ମଧ୍ୟ ବେଶ ବିଚଳିତ, ଯେଉଁମାନେ ତାଙ୍କ ସାଥିରେ ଥିଲେ ଅନ୍ୟ ଟ୍ରକ୍ ଗୁଡ଼ିକରେ ଥିଲେ ସେମାନେ ମଧ୍ୟ ବିଚଳିତ ଅଛନ୍ତି। ରକ୍ତ ଛିଟା ଚାରିଆଡ଼ ଟ୍ରକ୍ରେ, ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଅନ୍ୟପଟେ ଏପଟେ ଏଭଳି ଭାବରେ ତୀବ୍ରତା ଘଟିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି ଘଣ୍ଟାଟେ ହୋଇଗଲାଣି ଦୁର୍ଘଟଣା, କିନ୍ତୁ ଡ୍ରାଇଭରକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରୁନାହିଁ। ତାହା ଏଇଥିରୁ ହିଁ ସ୍ପଷ୍ଟ ହେଉଛି ଯେ ପ୍ରକୃତରେ କେତେ ଦୁର୍ଘଟଣା ତୀବ୍ରତା ଘଟିଛି। ନୀଳିମା,
ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଅତୁଲ୍ୟ? ଯେହେତୁ ଗୋଟେ ଗାଡ଼ି ଛିଡ଼ା ହେଇଥିଲା, ଆଉ ଗୋଟେ ଗାଡ଼ି ଆସି ପଛପଟୁ ଧକ୍କା ଦେଲା ଏବଂ ଧକ୍କା ତ ନୁହେଁ, କହିବାକୁ ଗଲେ ଭୟଙ୍କର ଦୁର୍ଘଟଣା ଘଟିଛି। ଏପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ କି ସେ ଗାଡ଼ି ଭିତରେ ଚାପି ହୋଇଥିବା ଡ୍ରାଇଭରଟି ଜୀବିତ ଅଛନ୍ତି ନା ମୃତ ହୋଇଛନ୍ତି।
तेलुगु वाला कितने गाड़ी आपका जा रहा है?
ତ ଅତୁଲ୍ୟ, ପ୍ରତ୍ୟକ୍ଷଦର୍ଶୀ ହିସାବରେ କ'ଣ କହୁଛନ୍ତି? କାରଣ ଆପଣ ବି କହୁଛନ୍ତି କି ସେ ରାସ୍ତାରେ ପଛକୁ ପଛ ଅନେକ ଲୁହା ବୋଝେଇ ଗାଡ଼ି ମଧ୍ୟ ଯାଉଥିଲା।
हेल्पर नहीं था आपका? हेल्पर नहीं था आपका?
हेल्पर नहीं है।
तो कैसे गाड़ी चला रहे बिना हेल्पर के?
हेल्पर गाड़ी का हेल्पर नहीं है।
हाँ,
किसका घर का छू जाएगा।
हाँ, सो गया था वो। तो आपका गाड़ी का क्या हुआ था?
आपका गाड़ी तो इधर से रहेगा, इधर से वो 10 किलोमीटर बैक साइड में दिएगा।
हाँ,
वो खाना चलता जाना वो खाली खाना चलता है, ये गाड़ी दिएगा, दर्जी दिएगा, चले चल जाना का खराब हो गया।
ଯେହେତୁ ତେଲୁଗୁ ଭାଷାରେ କଥା କହୁଛନ୍ତି ତେଣୁ ବଡ଼ କଥା ହେଉଛି ସେମାନଙ୍କର ବୁଝିବା କ୍ଷମତା କମ୍। ଏବଂ ଅନ୍ୟପଟେ ଯେତିକି ମଧ୍ୟ ସେମାନେ କହୁଛନ୍ତି ଯେ ଯେତେବେଳେ ଗାଡ଼ିଟି ଖରାପ ହୋଇ ରହିଥିଲା 10 ଫୁଟ ଦୂରରୁ ଆମେ ଛିଡ଼ା ହେଇଥିଲୁ ଏବଂ କିଛି ଲୋକଙ୍କୁ ମଧ୍ୟ ଦେଖାଉଥିଲୁ, କିନ୍ତୁ ତାପରେ ମଧ୍ୟ ଏଭଳି ଦୁର୍ଘଟଣା ଘଟି ସାରିଛି ନୀଳିମା। ତେବେ ଏତେ ସମୟରୁ ଆମେ ଅପେକ୍ଷା ମଧ୍ୟ କରୁଛୁ କିଭଳି ତୁରନ୍ତ ଆହୁରି ପଦକ୍ଷେପ ନିଆଯିବ। ଅଗ୍ନିଶମ ବିଭାଗ ପକ୍ଷରୁ, କର୍ମଚାରୀଙ୍କ ପକ୍ଷରୁ ଯେଉଁଭଳି ଭାବରେ ପ୍ରୟାସ ଜାରି ରହିଛି ଏବଂ ସେମାନେ ମଧ୍ୟ ଆହୁରି ଯେଉଁ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି ଅଛି ତାକୁ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ତାକୁ କିଭଳି ଭାବରେ ଶୀଘ୍ର କଟାଯାଇପାରିବ। ଏବଂ କ୍ରେନ୍ ମଧ୍ୟ ଆସି ପହଞ୍ଚି ସାରିଛି, ହାଇଡ୍ରା ପହଞ୍ଚି ସାରିଛି, କିଭଳି ଭାବରେ ଟ୍ରକକୁ ସିଧା ଟେକାଯାଇ ଏବଂ ଟେକାଯିବା ଯାଇକି ହିଁ କଢ଼ାଯାଇପାରିବ, ଯେହେତୁ କାଟିକି ବାହାର କରାଯାଇ ପାରୁନାହିଁ, ଡ୍ରାଇଭରର ଭିତରେ ଲୁହା ଚାପି ହୋଇ ରହିଛି, ତେଣୁ ହାଇଡ୍ରା ଆସି ପହଞ୍ଚିଛି, ତାହା ଟ୍ରକକୁ ଟେକିବ ଏବଂ ଟ୍ରକକୁ ଟେକିକି ବାହାର କରିବ ବୋଲି ଯାହା ଯୋଜନା କରାଯାଉଛି ଅଗ୍ନିଶମ ବିଭାଗରୁ। ପାଖାପାଖି ଘଣ୍ଟାଟର ପ୍ରୟାସ ହୋଇଗଲାଣି, ବର୍ତ୍ତମାନ ମଧ୍ୟ ସଫଳତା ମିଳିପାରୁନାହିଁ ଏବଂ ଅପେକ୍ଷା ରହିଛି ଯେ ଖୁବ୍ ଶୀଘ୍ର ଆମେ ମଧ୍ୟ ଅପେକ୍ଷା କରି ଖୁବ୍ ଶୀଘ୍ର କିଭଳି ଭାବରେ ଏ ଦୁର୍ଘଟଣାରେ ଯେଉଁ ଡ୍ରାଇଭର ଆହତ ହୋଇଛନ୍ତି ତାକୁ ବାହାର କରାଯିବ, ତାକୁ ଉଦ୍ଧାର କରାଯାଇପାରିବ ଏବଂ ହସ୍ପିଟାଲ ନିଆଯାଇ ହୁଏତ ଯଦି ସେ ସୁସ୍ଥ ହୋଇପାରନ୍ତି।
ଅତୁଲ୍ୟ, ଗୋଟେ କଥା ହେଉଛି, ଗୋଟେ ଲୁହା ବୋଝେଇ ଗାଡ଼ି ପୁଣି 10 ଚକିଆ ଗାଡ଼ି ଛିଡ଼ା ହେଇଛି, ପଛରୁ ଗୋଟେ ଆସି ଗାଡ଼ି ଧକ୍କା ଦେଉଛି। ନିଶ୍ଚିତ ଭାବରେ ସେ ଗାଡ଼ିଟି ଦୂରରୁ ଦେଖାଯାଉଥିବ। ଯେତେବେଳେ ଗାଡ଼ିଟି ଆସି ଧକ୍କା ହେଇଛି, କ'ଣ କାରଣ ହେଇଥାଇପାରେ? ଦ୍ରୁତ ଗତି ନା ଅନ୍ୟମନସ୍କ? ଅତୁଲ୍ୟ, ଶୁଣିପାରୁଛନ୍ତି ମୋତେ?
ବିଲକୁଲ ବିଲକୁଲ ନୀଳିମା।
ଅତୁଲ୍ୟ, ଏ ଯୋଉ ଯାହା 10 ଚକିଆ ଗାଡ଼ି, ଗୋଟେ ଲୁହା ବୋଝେଇ ଗାଡ଼ି ସେ ଜାଗାରେ ଉପସ୍ଥିତ ମାନେ ଛିଡ଼ା ହେଇଛି ରାସ୍ତା ଉପରେ, ପଛରୁ ଆସି ଲୁହା କୋଇଲା ବୋଝେଇ ଟ୍ରକଟି ତାକୁ ଧକ୍କା ଦେଉଛି। ତ ଏଇଟା ଡ୍ରାଇଭର ଅନ୍ୟମନସ୍କତା ଆମେ କହିପାରିବା, ଅସାବଧାନତା କହିପାରିବା ନା ଦ୍ରୁତ ଗତି ଥିଲା? କ'ଣ କାରଣ ହେଇଥାଇପାରେ? କାରଣ ଯେହେତୁ ଆପଣ ଘଟଣାସ୍ଥଳରେ ରହିଛନ୍ତି, ଦୁର୍ଘଟଣାର ତୀବ୍ରତାକୁ ଆପଣ ଦେଖୁଛନ୍ତି, କ'ଣ କାରଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି ପ୍ରାଥମିକ ପର୍ଯ୍ୟାୟ ଯଦି ଆମେ ଦେଖିବା?
ନାଇଁ, ଦୁଇଟା ଜିନିଷ କଥା ଆମେ ନୀଳିମା ଆମ ଆଖୁ ଆସୁଛି, ଯେହେତୁ ଆଗ ଯେଉଁ ଗାଡ଼ି ରହିଛି ଲୁହା ଗାଡ଼ି ଯେଉଁଟାକି ବିଶାଖାପାଟନମରୁ ବଣେଇ ଯାଉଥିଲା ବୋଲି ଯାହା ସୂଚନା ମିଳୁଛି, ତାର ଡ୍ରାଇଭର ମଧ୍ୟ ଯେଉଁ 11ଟି ଗାଡ଼ି ଯାଉଥିଲା ସେମାନେ ଗୋଟିଏ କମ୍ପାନୀର ଗାଡ଼ି, ଯେହେତୁ ସେମାନଙ୍କର ଗୋଟିଏ ଗାଡ଼ି ଖରାପ ହୋଇଥିଲା ଏବଂ ସେ ଗାଡ଼ିଟି ଛିଡ଼ା ହୋଇ ରହିଥିଲା ଜାତୀୟ ରାଜପଥ ଉପରେ, ଏବଂ ତା ପଛରେ ଯେଉଁ ଡ୍ରାଇଭରଟି ଆସି ପିଟିଛି, ଯେହେତୁ ତାର ହେଲ୍ପର ନାହାନ୍ତି, କ'ଣ ପାଇଁ ପିଟିଥାଇପାରେ ଗୋଟିଏ ଅନୁମାନ କରାଯାଇପାରେ, ଆଇଦର ସେ ଅନ୍ୟମନସ୍କ ରହିଥାଇପାରେ, ଯଦିଓ ଯଦି ଅନ୍ୟମନସ୍କ ରହିଥିବ ତେବେ ହିଁ ପଛରୁ ଆସି ପିଟିବ ଏବଂ ଗାଡ଼ିଟି ସେତିକି ସ୍ପିଡ୍ ଥିବ, ଯେହେତୁ ବରମୁଣ୍ଡାରୁ ଫାୟାର ଷ୍ଟେସନ ଯେଉଁ ଓଭରବ୍ରିଜ ଉଠିବା ପରେ ଟିକେ ଗଡ଼ାଣି ରହୁଛି, ତେଣୁ ତା ମଧ୍ୟ ସ୍ପିଡର ଗୋଟେ କାରଣ ହୋଇପାରେ, ତାର ବେଗ ଅଧିକ ରହିଥାଇପାରେ, ଯୋଉଥିପାଇଁ କି ଏତେ ସିଭିୟର ଗୋଟେ ଦୁର୍ଘଟଣା ଘଟିଛି। ଏବଂ ଯାହା ଲାଗୁଛି ବେଶ ଗୁରୁତର ରହିଛନ୍ତି ଡ୍ରାଇଭର। ଏବଂ ଆହତ କଥା ଯେଉଁଭଳିଆ, ଯେହେତୁ ଲୁହା ଯୋଉ ଲୁହା ରହିଛି, କଲମ ଲୁହା ରହିଛି, ସେ କଲମ ଲୁହା ହିଁ ବୋଝେଇ ଟ୍ରକରେ ପାଖାପାଖି 30ରୁ 40 ଟନ୍ ଲୁହା ବୋଝେଇ ହୋଇଛି ଏ ଗାଡ଼ିରେ। ତା ପଛରେ ଏଭଳି ଭାବରେ ଗୋଟେ ଟ୍ରକ୍ ଆସି ପିଟିବା, କୋଇଲା, ତାପରେ ଲୋଡ ମଧ୍ୟ ରହିଥିଲା। ଆଉ ଗୋଟେ ଖାଲି ଟ୍ରକ୍ର ସ୍ପିଡ ଏବଂ ବୋଝେଇ ଟ୍ରକ୍, ଯେହେତୁ ଫୁଲ କୋଇଲା ଫୁଲ ବୋଝେଇ ଟ୍ରକ୍, ତାର ସ୍ପିଡ ଟିକେ ଅଧିକ ରହିବ, ବେଗ ଅଧିକ ରହିବ। ଏବଂ ଉଭୟ ଡ୍ରାଇଭର କୋଉଠି ନା କୋଉଠି ପ୍ରିକସନ ନେଇନଥିଲେ। ପଛ ଆଗ ଗାଡ଼ି ଯେ ଗାଡ଼ି ଖରାପ ହୋଇଛି, ସେ ମଧ୍ୟ ପ୍ରିକସନ ନେଇନଥିଲେ, ପଛରୁ ଅଟକାଇ ନଥିଲେ ଯେଉଁ ପ୍ରିକସନ ନେବା କଥା। ଏବଂ ଯିଏ ଆସି ପିଟିଛି ସେ ମଧ୍ୟ ହୁଏତ କୋଉଠି ନା କୋଉଠି ଅନ୍ୟମନସ୍କ ରହିଛି, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ନୀଳିମା।
ଅତୁଲ୍ୟ, ଅନ୍ୟପଟେ ଯାହା ନିୟମ ବି ରହିଛି କି ଭାରିଯାନ ଚଳାଚଳ ଉପରେ ସବୁବେଳେ ରୋକ ଲାଗିଥାଏ ଦିନବେଳା, ରାତିବେଳା ହିଁ ଭାରିଯାନ ଚଳାଚଳ ପାଇଁ ଅନୁମତି ଥାଏ। କିନ୍ତୁ ଏଇଠି ବି ସବୁବେଳେ ଦେଖିବାକୁ ମିଳିଛି କି ପ୍ରାୟତଃ ଗହଳି ସମୟରେ ଭାରିଯାନ ଚଳାଚଳ କରୁଛି ଫ୍ଲାଏଓଭରରେ। ତ ଏଇଟା ବି ଗୋଟେ କାରଣ ନୁହେଁ କି ଏଇ ପ୍ରତି କୌଣସି ଦୃଷ୍ଟି ଦିଆଯାଉନଥିବାରୁ ବାରମ୍ବାର ଏଇଭଳି ଅନେକ ସମୟରେ ଦୁର୍ଘଟଣା ଘଟୁଛି?
ବିଲକୁଲ, ୟା ପୂର୍ବରୁ ମଧ୍ୟ ନୀଳିମା ଅନେକ ଥର ଏ ନେଇ ନିୟମ କାନୁନ ନିୟମ ଗଢ଼ାଯାଇଛି। ଯେଉଁଭଳି ଭାବରେ ସହର ଭିତର ଦେଇ ଯେଉଁ ଜାତୀୟ ରାଜପଥ ଯାଇଛି, ତାହା ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ ମଧ୍ୟ ଦେଇ ରାସ୍ତା ଜାତୀୟ ରାଜପଥ ଦେଇ ଭାରୀ ଯାନ ଯାତାୟାତ ଉପରେ ନିଷେଧାଦେଶ ଜାରି କରାଯାଇଥିଲା। ଏବଂ ଏ ନେଇ ପିତାପଲ୍ଲୀ ଛକ, ଅର୍ଥାତ୍ ଖୋର୍ଦ୍ଧାରୁ ଯେଉଁ ବାଇପାସ୍ ରହିଛି କଟକ ପର୍ଯ୍ୟନ୍ତ, ସେପଟେ ଦେଇ ଯିବା ଆସିବା କରିବା ପାଇଁ ଯାହା ନିୟମ କରାଯାଇଥିଲା ଟ୍ରାଫିକ ପୋଲିସ ପକ୍ଷରୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୋଉଠି ନା କୋଉଠି ସେଥିରେ ମଧ୍ୟ ଢିଲା ହେଲା, ଯାହାଫଳରେ ଏପର୍ଯ୍ୟନ୍ତ ଟ୍ରକଟି ଆସି ପହଞ୍ଚିଛି।
ଏଭଳି ଏକ ଦୁର୍ଘଟଣା ଘଟିଲା। ତେବେ ପ୍ରାୟ ଜାରି ରହିଛି, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ଲାଗି ରହିଛନ୍ତି କିଭଳି ଭାବରେ ଯେଉଁ ଡ୍ରାଇଭର ଜଣକ ଚାପି ହୋଇ ରହିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ ସେଭଳି ଏବଂ ଟ୍ରକ୍ ଦୁଇଟିକୁ ଅଲଗା କରାଯିବ, ସେ ନେଇ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଅତୁଲ୍ୟ। ଏ ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ।